ରାଜ୍ୟ ବାର କାଉନସିଲର ସଦସ୍ୟ ତଥା ଜଣେ ଆଗଧାଡ଼ିର ସିନିୟର ଆଡ଼ଭୋକେଟ୍, ଯିଏ ଦୁର୍ନୀତି ବିରୁଦ୍ଧରେ ତାଙ୍କର ସଂଗ୍ରାମ ଜାରି ରଖିଥିଲେ ଏବଂ ଗୋଟେ ଗରିବର ଦରଦୀ ବନ୍ଧୁ। ସିଏ ଯେତେବେଳେ ଯାହା ଗୋଟେ ଗରିବ ଉପରେ କୌଣସି ପ୍ରକାର ଅତ୍ୟାଚାର ଅନ୍ୟାୟ ହେଉଥିଲା, ସେ ନିଜେ ଆଗ ଧାଡ଼ିରେ ଆସି ସେ ପ୍ରୋଟେଷ୍ଟ କରୁଥିଲେ। ଆମେ ଏମିତିଆ ଜଣେ ଲଢ଼ୁଆ ଆମର ଜଣେ ଭାଇକୁ ଆମେ ହରେଇଲୁ, ଯେଉଁଟାକି ବହୁତ ଦୁଃଖ ବିଷୟ। ଆଗାମୀ ଦିନରେ ଯେମିତି ଓକିଲମାନଙ୍କର ସୁରକ୍ଷା ରହିବ ଏବଂ ପୀତବାସ ପଣ୍ଡାଙ୍କୁ ଯାହା ଆମର ବାର କାଉନସିଲ୍ ଡିମାଣ୍ଡ କରୁଛି 1 କ୍ରୋଡ଼୍ସ ତାଙ୍କ ପରିବାରକୁ ଦେବା ପାଇଁ, ସେଇଟା ବି ଆମେ ଡିମାଣ୍ଡ ରଖୁଛୁ। ଏବଂ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ବିଲ୍କୁ ଶୀଘ୍ର କେମିତି ସରକାର ଆଣିବେ ଏବଂ ପ୍ରତ୍ୟେକ ଆଡ଼ଭୋକେଟ୍କୁ କେମିତି ସୁରକ୍ଷା ଦିଆଯିବ, ଆଜିର ହେଉଛି ଚିନ୍ତା କରିବାର ବିଷୟ। ଏବଂ ପୀତବାସ ପଣ୍ଡାଙ୍କର ମୃତ୍ୟୁରେ ଯେଉଁମାନେ ଦାୟୀ, ସେମାନଙ୍କୁ 48 ଘଣ୍ଟା ଭିତରେ ଯେଉଁ ଡିମାଣ୍ଡ ରହିଛି, ସେଇ ଡିମାଣ୍ଡ ବି ଆମର ବାର ଆସୋସିଏସନ୍ ମାଲକାନଗିରି ଡିମାଣ୍ଡ କରୁଛି।